ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୋଟି। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଯଦି ଦେଖିବା ତାହେଲେ ଗୁରୁଜୀ ସୁନ୍ଦର କଥା ବୁଝାଉଥିଲେ, ମାନେ ଅନେକ ଜଣ ଭାବିପାରନ୍ତିନି ଆଧ୍ୟାତ୍ମିକତା କ'ଣ, ସଠିକ୍ ମାର୍ଗରେ କିପରି ଯିବେ। ତେବେ ସିଦ୍ଧି ପାଇବାକୁ ହଉ ବା ଆସନ ସିଦ୍ଧି କଥା, ଏମିତି ଅନେକ କଥା ଆମେ ଜାଣିଛେ ଗତ ଅଧ୍ୟାୟରେ। ଆଜି ଆହୁରି ନୂତନ କଥା ଜାଣିବା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ।
ଗତ ଅଧ୍ୟାୟରେ ବହୁତ ସୁନ୍ଦର ଭାବରେ ଆପଣ ଆମକୁ ବୁଝାଉଥିଲେ ଅନେକ କଥା। ଯେତେବେଳେ କାର୍ଯ୍ୟକ୍ରମ ଆରମ୍ଭ ହୁଏ ଆମେ ପୁଣି ଭାବୁ କ'ଣ ଆଜି ନୂଆ କଥା ଜାଣିବୁ। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ଆମର ଚର୍ଚ୍ଚା ଥିଲା ଯେ ଚତୁର୍ଥ ସୋପାନକୁ ଯିବା ପୂର୍ବରୁ ଆମମାନଙ୍କୁ ବହୁତ ଗୁଡ଼ିଏ କଥା ଉପରେ ଧ୍ୟାନ ଦେବାର ଆବଶ୍ୟକତା ଅଛି। ବହୁତ ହାଲକା ଭାବରେ ଆମେ ଯାହା ବର୍ତ୍ତମାନର ଯେଉଁ ଏଜ୍ ବା ଯେଉଁ ସମୟ ଦେଇ ଆମେ ଯାଉଛେ, ଗୋଟେ କ୍ରିୟାକୁ ଅତି ସାଧାରଣ ଭାବରେ ଆମେ ଧରି ନେଉଛେ ପ୍ରାଣାୟାମକୁ, ଯାହା ଗୋଟେ ଜଟିଳ କଥା। ମଣିଷ ଶରୀର ରହିବା ପାଇଁ ବା ନିଜେ ଜାଗ୍ରତ ରହିବା ପାଇଁ ଦୁଇଟି ତଥ୍ୟର ଆବଶ୍ୟକ ସବୁବେଳେ ଅଛି। ଗୋଟେ ହେଉଛି ରକ୍ତର ପ୍ରଭାବ ଏବଂ ଶ୍ୱାସକ୍ରିୟା। ଯଦି ଦୁଇଟି ଜିନିଷ ସ୍ୱାଭାବିକ ଅଛି, ତାହେଲେ ଶରୀର ସ୍ୱାଭାବିକ ଅଛି ଏବଂ ଆମେ ଜୀବନ୍ତ ରହୁଛେ। ତ ଯେଉଁଟା ମୁଖ୍ୟ ଧାରା, ତା ଉପରେ ଯେତେବେଳେ ଚର୍ଚ୍ଚା କରୁଛେ, ନିଶ୍ଚିନ୍ତ ସାବଧାନ ହେବା ଦରକାର ଏବଂ ଅନେକ ଗୁଡ଼ିଏ ତଥ୍ୟ ଏବଂ ତଥ୍ୟ ଅଛି ଯାହା ଉପରେ ଆମେ ଚର୍ଚ୍ଚା କରିବାର ଆବଶ୍ୟକତା ରହିଛି। ଆମେ ଆସନ ଶୁଦ୍ଧି କଥା କହୁଥିଲେ ଯେ ପ୍ରାଣାୟାମର ପ୍ରଥମ କ୍ରାଇଟେରିଆ ଓ ଫାର୍ଷ୍ଟ କଣ୍ଡିସନ ପ୍ରଥମ ହେଉଛି ଯେ ଆସନ ଶୁଦ୍ଧି। ଯଦି ଆସନ ଶୁଦ୍ଧି ନ କରିଛେ, ତାହେଲେ ପ୍ରାଣାୟାମ କରିବା ଅନୁଚିତ। ଏବଂ ଆମେ ଚର୍ଚ୍ଚା ବି କରିଛେ ଆସନ ଶୁଦ୍ଧି କେମିତି ହେଲା ବୋଲି ଜାଣିବା। ତ ଯେଉଁମାନଙ୍କ ମନ ଭିତରେ ଅନେକ ପ୍ରଶ୍ନ ଥିଲା ଆସନ ଚର୍ଚ୍ଚା ସମୟରେ ଯେ କେଉଁ ଆସନ ଆମେ କରିବୁ, କେଉଁଟା ନ କରିବୁ, ସବୁ ପଛରେ ଆମେ ଚର୍ଚ୍ଚା କରିଛେ ଯେ କେଉଁ ଆସନ କେଉଁ ରୋଗ ପାଇଁ ବା କେଉଁ ଚକ୍ର ପାଇଁ ଆବଶ୍ୟକ ଅଛି ବା କେଉଁ ପର୍ପସ୍ ସଲ୍ଭ କରୁଛି ବା କୌଣସି ସମାଧାନ କରୁଛି। ତ ଯଦି ସେ ପ୍ରକାର କୌଣସି ଅସୁବିଧା ଅଛି, ତାହେଲେ ସେଇ ଆସନକୁ ସେ କରିପାରିବେ। କିନ୍ତୁ ଯାହା ପବନ ମୁକ୍ତ ଆସନ କଥା କହିଥିଲେ, ଯେଉଁଟାକି ନେସେସରି, କୌଣସି ସାଧନା କ୍ଷେତ୍ରରେ ଆଗକୁ ଯାଆନ୍ତୁ ନ ଯାଆନ୍ତୁ, ଗୋଟେ ନିରୋଗ ଶରୀର ପାଇଁ ପବନ ମୁକ୍ତ ଆସନର ଯେଉଁ ତିନିଟି ଯାକ ଗ୍ରୁପ୍ ଆମେ ଚର୍ଚ୍ଚା କରିଥିଲେ, ତାକୁ କରିବା ଉଚିତ। ଏବଂ ଆମେ ଯିବା ପ୍ରାଣାୟାମକୁ, ଚତୁର୍ଥ ସୋପାନ, ଯାହା ହେଉଛି ଶ୍ରେଷ୍ଠ ସୋପାନ। ଏମିତି କୌଣସି ଶାସ୍ତ୍ର, ଏମିତି କୌଣସି ପୁରାଣ ଏବଂ ଗୀତାକୁ ମଧ୍ୟ ନିଆଯାଏ, ଯଦି ଭାଗବତକୁ ନିଆଯାଏ, ତ ସବୁ ଜାଗାରେ ପ୍ରାଣାୟାମ ବିଷୟ ଚର୍ଚ୍ଚା କରାଯାଇଛି। ଏବଂ ପ୍ରାଣାୟାମ ଗୋଟେ ସଙ୍ଗୀନ କ୍ରିୟା, ଗୋଟେ ଏତେ ସେନ୍ସିଟିଭ କ୍ରିୟା, ସେ କ୍ରିୟା କରିବା ପୂର୍ବରୁ ଆମେ ସମ୍ପୂର୍ଣ୍ଣ ଭାବରେ ତା ଉପରେ ଜ୍ଞାନ ଆହରଣ କରିବା ଉଚିତ। ଯାହା ପ୍ରାଣାୟାମକୁ ଆମେ ଯାଉଛେ, ପ୍ରାଣାୟାମକୁ ଯିବା ପୂର୍ବରୁ ପ୍ରଥମତଃ ଆମର ଜ୍ଞାନ ରହିବା ଦରକାର ଯେ ପ୍ରାଣ କ'ଣ। ଯେ ପ୍ରାଣ ଗୋଟେ ଶକ୍ତି ଏବଂ ସେ କ'ଣ କରେ? ଶରୀରକୁ ଶକ୍ତି ଯୋଗେଇବା ପାଇଁ ଯେଉଁ ଶକ୍ତିର ଆବଶ୍ୟକତା ଅଛି, ସେ ଶକ୍ତି ହେଉଛି ପ୍ରାଣ। Is giving energy to keep energetic to the body. ଶରୀରକୁ ଶକ୍ତିମୟ ରଖିବା ପାଇଁ ଯେ ଶକ୍ତି ଯୋଗାଏ, ସେ ହେଉଛି ପ୍ରାଣ। ଏବଂ ପ୍ରାଣ କାହା ସହିତ ସମ୍ପର୍କ ନା, ପ୍ରାଣର ସମ୍ପର୍କ ପ୍ରାଣମୟ ଶରୀର ଉପରେ। ଶରୀର ପାଞ୍ଚ ପ୍ରକାର, ବହୁତ ଥର କଥା ହେଇଛେ, କିନ୍ତୁ ଯେହେତୁ ପ୍ରାଣ କଥା ହେଉଛି, ପୁନର୍ବାର ତାକୁ ଆଲୋଚନାକୁ ଆଣିବା ଦରକାର। ଅନ୍ନମୟ କୋଷ, ମନୋମୟ କୋଷ, ପ୍ରାଣମୟ କୋଷ, ବିଜ୍ଞାନମୟ କୋଷ ଏବଂ ଆନନ୍ଦମୟ କୋଷ। ଯେତେବେଳେ ଆମେ ଯାଉଛେ ଅନ୍ନମୟ କୋଷ ଏବଂ ମନୋମୟ କୋଷ, ଇ ଦୁଇଟିର ଯେଉଁ ସମ୍ପର୍କ ଅଛି, ଇଏ କେବଳ ଅନ୍ନ ସହିତ ସମ୍ପର୍କ ଅଛି ବା ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ସହିତ ସମ୍ପର୍କ ଅଛି ବା ଅନ୍ନ ଦ୍ୱାରା ଇଏ ପ୍ରତିପାଳିତ। ଆକୁ ଯଦି ଆମେ ସଠିକ୍ ପ୍ରତିପାଳିତ କରିବାକୁ ଚାହୁଁଛେ, ତା ଅନ୍ନର ଆବଶ୍ୟକତା ଅଛି, ଯେଉଁଥିପାଇଁ ବହୁତ ସମୟରେ ରେଷ୍ଟ୍ରିକ୍ଟ କରାଗଲା ଯୋଗିକ ଫୁଡ୍। ଏବଂ ବହୁତ ସମୟରେ ଆମେ ଏ ଖାଦ୍ୟକୁ ନେଇକି ବି ଛନ୍ଦି ହେଇଯାଉ ଯେ ଯଦି ମୁଁ ଯୋଗ କରୁଛି, ଆସନ କରୁଛି, ପ୍ରାଣାୟାମ କରୁଛି, ମୋ ଖାଦ୍ୟ କ'ଣ ହେବା ଦରକାର, ମୁଁ କେମିତି ଖାଇବା ଉଚିତ, କେମିତି ବସିବା ଉଚିତ, ଯାହା ଆମେ ଆଗରୁ ଚର୍ଚ୍ଚା କରିଛେ, କିନ୍ତୁ ସଂକ୍ଷିପ୍ତରେ ଏଠି ବି ଆଲୋଚନା କରିବା ଉଚିତ। What is yogic food? ଯେ କ'ଣ ଖାଦ୍ୟ ହେବା ଦରକାର। ବର୍ତ୍ତମାନ ବିଜ୍ଞାନ ଯୁଗରେ ସବୁଥିର ମାପାଙ୍କ ଆସିଲାଣି, କେତେ କ୍ୟାଲୋରି, କେତେ ଫ୍ୟାଟ୍ ଏବଂ ତାକୁ ଖାଇବା ଉଚିତ ନା ନାହିଁ, ତାର ଗ୍ଲୁକୋଜ କଣ୍ଟେଣ୍ଟସ୍ କେତେ ଅଛି, ଫାଇବର କଣ୍ଟେଣ୍ଟସ୍ କେତେ ଅଛି, ସବୁ ଉପରେ ଆମେ ଗୋଟେ ଚାର୍ଟ କରୁଛେ। ଏବଂ ଗୋଟେ ସ୍ପେଶିଆଲ ଡିପାର୍ଟମେଣ୍ଟ ବା ଗୋଟେ ବିଭାଗ ଅଛି ଭେଷଜ ବିଜ୍ଞାନର, ସୋସିଆଲ ପ୍ରିଭେନ୍ସନ୍ ମେଡ଼ିସିନ, ଯେଉଁଥିରେ ସେ କହୁଛନ୍ତି ଏଇ ଖାଦ୍ୟ ଖାଇଲେ ତମ ଔଷଧ ନେବାକୁ ପଡ଼ିବ ନାହିଁ। ତ ବଡ଼ ସରଳରେ ଭାଗବତ କହିଛି, ଆହାରେ ଭଲ ମନ୍ଦ ନାହିଁ। ଯାହା ଆହାର ସେ ଗୋଟିଏ ଶବ୍ଦରେ ସେ ବ୍ୟାଖ୍ୟା କରିଦେଇଗଲେ, ଆହାରେ ଭଲ ମନ୍ଦ ନାହିଁ। ଆହାର ଅର୍ଥ ଯାହା ଖାଇବା ଯୋଗ୍ୟ। ତ ବହୁତ ସମୟରେ ଆମେ ନିଜ ଆତ୍ମସନ୍ତୁଷ୍ଟି ପାଇଁ ହଉ, ସାମାଜିକ ରୀତିନୀତି ପାଇଁ ହଉ, ବହୁତ ସମୟରେ ଆମେ ଅଖାଦ୍ୟକୁ ଖାଉ। କ'ଣ ଅଖାଦ୍ୟ ନା ପ୍ରକୃତି ଯାହା ଆମକୁ ଶିଖେଇ ନାହିଁ, ଆମେ ଅନ୍ୟକୁ ଦେଖି ନକଲ କରି ତାକୁ ଖାଇବା ଶିଖୁଛେ ବା ସେ ପ୍ରୋସେସିଂ କରି ଆମେ ଖାଉଛେ, ସେ ଅଖାଦ୍ୟ। ତା ଉପରେ ଯେତେବେଳେ ଯଦି ତର୍ଜମା କରାଯାଏ, ଯେମିତି ପାପ ପୁଣ୍ୟ ଭିତରେ ତର୍ଜମା କଲେ ଗୋଟିଏ ବିନ୍ଦୁର କେବଳ ପାର୍ଥକ୍ୟ। ତ ଆହାର ଏବଂ ଆହାର ଯୋଗ୍ୟ ନୁହେଁ ଯଦି ଚର୍ଚ୍ଚା କରୁ, ତାହେଲେ ଗୋଟେ ବିନ୍ଦୁର ପାର୍ଥକ୍ୟ। ଯାହା ପରିବେଶ, ପରିସ୍ଥିତି ଏବଂ ଭୌଗୋଳିକ ସ୍ଥିତିକୁ ନେଇକି ମୋ ପାଇଁ ଅଖାଦ୍ୟ ହେଇଥାଏ, ତା ଆଉ ଗୋଟେ ଭୌଗୋଳିକ ସ୍ଥିତିକୁ ଯେତେବେଳେ ଆମେ ପଳାଉଛେ, ସେ ସେତେବେଳେ ଆହାର ଯୋଗ୍ୟ ହେଉଛି। ତ କୌଣସି ପ୍ରକାର ଯେଉଁ ଆମେ କହିବୁ ଯେ ଏଇଟା କନଫାଇନ୍ କନଫର୍ମ ବା ଧ୍ରୁବ ସତ୍ୟ, it's doctrine, ଏମିତି କୌଣସି ବିଷୟ ନାହିଁ ଖାଦ୍ୟକୁ ନେଇ। ତ ଭାଗବତ ସରଳରେ କହିଲେ ଯେ ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତ ମିଳଇ। ଯାହା ଯେଉଁଠି ମିଳେ ବା ଭୌଗୋଳିକ ସ୍ଥିତି ଅନୁସାରେ ଖାଦ୍ୟର ଯେଉଁ ଖାଦ୍ୟ ଗ୍ରହଣ କରିବାର ପ୍ରକ୍ରିୟା ଏବଂ ଖାଦ୍ୟ ବାଛିବାର ପ୍ରକ୍ରିୟା ଭିନ୍ନ ଭିନ୍ନ ହୁଏ। ତ ଯୋଗିକ ଫୁଡ୍ ପୁଣି କ'ଣ ହେବା ଦରକାର? ସବୁବେଳେ ଆମକୁ କୁହାଯାଇଛି ଯେ ହଜମ କରିବା ପାଇଁ ଆମେ ଖାଦ୍ୟ ଖାଇବା ଶକ୍ତି ପାଇଁ, କିନ୍ତୁ ଏତିକି ଖାଇବା ଯେତିକି ଆମେ ହଜମ କରିପାରିବା। ତେଣୁ ସେ ଯୋଗିକ ଫୁଡ୍ କହିଲେ ତିନି ଭାଗ ପେଟ ଖାଲି ରଖିବା, ଭାଗେ ଖାଇବା। So giving stress on quantity, not an article. ଯେ କୌଣସି ବସ୍ତୁ ବା କୌଣସି ଖାଦ୍ୟ ପଦାର୍ଥ ଉପରେ ଏଠି ମହତ୍ଵ ଦିଆଗଲାନି, ମହତ୍ଵ ଦିଆଗଲା କେତେ ପରିମାଣରେ ଖାଉଛ। ତ ଯଦି ଯୋଗିକ ଫୁଡ୍ ବା ଯୋଗ ହିସାବରେ ଜଣେ ଖାଏ, ତାହେଲେ ଚାରି ଭାଗ ପେଟର ଯେତିକି ମାତ୍ରାରେ ପେଟ ଭର୍ତ୍ତି ହେବା କଥା, ତାର ଗୋଟିଏ ଭାଗ ଜମାରୁ ଖାଇବ, ତାହେଲେ ଯୋଗିକ ଫୁଡ୍। ତାପରେ ଆସୁଛି ରାଜସିକ, ଯେତିକି ଆବଶ୍ୟକତା ତାର ଅଧା ଖାଇବା, ବା ପେଟ ଯେତିକି ଦରକାର, ପେଟ ଭର୍ତ୍ତି କରି ଖାଇବାନି, ପେଟ ଯେତିକି ଆବଶ୍ୟକ ହେଉଛି ତା ଅଧା ଖାଇବା ରାଜସିକ। ତାମସିକ, ପେଟ ଯେତିକି ଦରକାର କରୁଛି ସେତିକି ବା ତାଠୁ ଉର୍ଦ୍ଧ୍ୱ ଖାଇବା। ତ ପରିମାଣକୁ ନେଇକି ଯୋଗିକ ଫୁଡ୍ ହେଲା। ପରେ ଯେତେବେଳେ ଆମେ ବିଜ୍ଞାନର ଉନ୍ନତି ହେଲା, ଖାଦ୍ୟ ପଦାର୍ଥ ଉପରେ ଆମେ ବହୁତ କଥା ଜାଣିଲେ, ସେତେବେଳେ ଆମକୁ ଖାଦ୍ୟରେ ରେଷ୍ଟ୍ରିକ୍ସନ୍ କରାଗଲା ଏବଂ ତାହା ବି ଧ୍ରୁବ ସତ୍ୟ ନୁହେଁ, ବର୍ତ୍ତମାନ ସୁଦ୍ଧା ବି ଗବେଷଣା ଚାଲିଛି। ଯେମିତି ଏବେର ଗବେଷଣା କିଛି ଦିନ ପୂର୍ବରୁ ଯେଉଁମାନେ ଡାଇବେଟିକ୍ ପେସେଣ୍ଟ ଥିଲେ, ଯେଉଁମାନଙ୍କୁ ମଧୁମେହ ରୋଗ ହେଉଥିଲା, ସେମାନଙ୍କ ପାଇଁ ଫଳ ଖାଇବା ରେଷ୍ଟ୍ରିକ୍ସନ୍ ଥିଲା। ବର୍ତ୍ତମାନ ଗୋଟେ ନୂଆ ଗବେଷଣା ଆସୁଛି, ଯେଉଁଥିରେ କହୁଛନ୍ତି ଯେ ଯେତେ ମାତ୍ରାଧିକ ଫଳ ଖାଇପାରିବ ତମେ ଡାଇବେଟିସ୍ ରୋଗ ହେବ ନାହିଁ। ଯାହା ବର୍ତ୍ତମାନ ସୁଦ୍ଧା କନଫର୍ମ ନୁହେଁ, ଗୋଟେ ତା ଉପରେ ଗବେଷଣା ଚାଲିଛି, ତା ଉପରେ ତର୍ଜମା ଚାଲିଛି, ତା ଉପରେ ତର୍କ ଚାଲିଛି। କିନ୍ତୁ ଏ ଗବେଷଣା ପରେ ଏଇ ପର୍ଯ୍ୟନ୍ତ ପହଞ୍ଚି ସାରିଲେଣି ଯେ ଫଳ ଯଦି ଅଧିକା ଖାଉ, ଯେମିତି ଖାଦ୍ୟ ଆମେ ଗ୍ରହଣ କରୁଛୁ, ଅନ୍ୟ କୌଣସି ଖାଦ୍ୟ ପଦାର୍ଥ ନ ଖାଇକି ଯଦି ଆମେ ଫଳ ଗ୍ରହଣ କରୁ, ତାହେଲେ ଆମ ଭିତରେ ମଧୁମେହ ରୋଗ ପଳେଇବ। ଯେଉଁ ଗ୍ଲୁକୋଜ୍ ଲେବୁଲ୍ ଅଛି, ଗ୍ଲୁକୋଜ୍ ଲେବୁଲ୍କୁ କଣ୍ଟ୍ରୋଲ କରିବା ପାଇଁ ଫ୍ରୁକ୍ଟୋଜ୍ ବୋଲି ଆଉ ଗୋଟେ କେମିକାଲ ରହୁଛି ଫଳ ଦେହରେ, ଯାହା କଣ୍ଟ୍ରୋଲ କରୁଛି ଗ୍ଲୁକୋଜକୁ। ତ ବର୍ତ୍ତମାନ ସୁଦ୍ଧା ଯାହା ଯାହା ଆମେ ଗବେଷଣା କରି ବାହାର କରୁଛେ ବା ଆମର ଜ୍ଞାନରେ ଭର୍ତ୍ତି ହେଇଥିବା ମସ୍ତିଷ୍କ ଯେଉଁ ଯେଉଁ ରାସ୍ତା ଦେଖାଉଛି, ପୁଣି କିଛି ଦିନ ପରେ ଆମେ ଭାବୁଛେ ଯେ ନାଇଁ, ଇଏ ଗୋଟେ ଭ୍ରମ ଥିଲା, ତାର ସଂଶୋଧନ କରୁଛେ। ତ ଯାହା ପୁରା କାଳର ବିଦ୍ୟା, ଯାହା ହଜାର ହଜାର ବର୍ଷ ଧରି ଚାଲିଛି, ତାର କୌଣସି ପ୍ରକାର ଆଜି ପର୍ଯ୍ୟନ୍ତ ପରିବର୍ତ୍ତନ କରାଯାଉନାହିଁ। କାହିଁକି ନା ତାକୁ ଜାଣିବା ପାଇଁ ସେତିକି ସମୟ ଦେଇଛନ୍ତି, ସେତିକି ଅନୁଧ୍ୟାନ କରିଛନ୍ତି, ପିଢ଼ି ଦର ପିଢ଼ି ସେ ଗବେଷଣା କରିଛନ୍ତି। ତେଣୁ ଖାଦ୍ୟର ଯେଉଁ କହିଲେ ଯେ କ'ଣ କ'ଣ ଖାଇବା ଉଚିତ, ଯଦି ତା ଉପରେ ଆମେ ନିର୍ଭର ନ କରି ଆମେ ଯଦି ନିର୍ଭର କରିବୁ ପରିମାଣ କେତେ ଖାଇବା ଉଚିତ, ତାହେଲେ ଆମ ଭିତରେ ଗୋଟେ ଯୋଗିକ କନସେପ୍ଟ ଆସିଯିବ।
ଆଜ୍ଞା, ନିଶ୍ଚୟ। ଏଇ ଛୋଟ ଛୋଟ କଥା ହୁଏତ ଆମେ ଜାଣିପାରୁନା। ବିରତି ପୂର୍ବରୁ ଗୁରୁଜୀ ସୁନ୍ଦର ଭାବରେ ବୁଝାଉଥିଲେ ଯେ ଆମେ ଜାଣିନୁ କ'ଣ କରିବାର ଆବଶ୍ୟକତା ରହିଛି, ଆମେ କିନ୍ତୁ ଓଲଟା ଅର୍ଥରେ ନେଇଯାଉ। ଖାଦ୍ୟକୁ ନେଇକି ବହୁତ ବଢ଼ିଆ କଥା ବୁଝାଉଥିଲେ। କିନ୍ତୁ ଗୁରୁଜୀ, ଅନେକ ଜଣ ଅନେକ କିଛି ଜାଣିବାକୁ ଚାହିଁଛନ୍ତି ଆପଣଙ୍କଠୁ, ଦେଖିବା କିଏ କ'ଣ ଜାଣିବାକୁ ଚାହିଁଛନ୍ତି। ଏ ଚିଠି ଆସିଛି କଣାସ ପୁରୀରୁ, ଲେଖିଛନ୍ତି ଶୈଳବାଳା ପାଲଟା ସିଂ। ସେ ଲେଖିଛନ୍ତି, ପ୍ରଣାମ ଗୁରୁଦେବ, ଆମ ତରଫରୁ ଆପଣଙ୍କୁ ମଧ୍ୟ ଜୟ ଗୁରୁଦେବ। ତାପରେ ସେ ଲେଖିଛନ୍ତି ଯେ ତାଙ୍କର ବୟସ 70 ବର୍ଷ, ଦୁଇ ଆଖି ମୋତିଆବିନ୍ଦୁ ଅପରେସନ୍ ହୋଇଥିଲା, 2 ବର୍ଷ ହୋଇଯାଇଛି ଅପରେସନକୁ। ଦୁଇଟି ଯାକ ଆଖି ସବୁ ସମୟରେ କୁଣ୍ଡେଇ ହେଉଛି। ଡକ୍ଟରଙ୍କ ପରାମର୍ଶ ପରେ ବହୁତ ମେଡ଼ିସିନ ଖାଇଲେଣି, I drop ବି ପକାଇଲେଣି, କିନ୍ତୁ କିଛି କମୁନାହିଁ। ଶରୀରରେ ଥଣ୍ଡା ଲାଗି ରହୁଛି, ସେଇଟା ମଧ୍ୟ କମୁନାହିଁ। କ'ଣ ପାଇଁ ଏମିତି ହେଉଛି, କ'ଣ କରିବେ?
ଯାହା ବହୁତ ସମୟରେ ଏମିତି ରୋଗୀମାନେ ଭାବନ୍ତି ଯେ କୌଣସି ଚିକିତ୍ସକ ପାଖକୁ ନ ଯାଇ ପାଖକୁ, ସେମାନେ ସେଥିରେ ଏକ୍ସପର୍ଟ ନ ହେଇକି ବି ଗୋଟେ ଗୋଟେ କୋ ଇନ୍ସିଡେନ୍ସ ହୁଏ ଯେ ଖାପ ଖାଇଯାଏ ଏମିତି, ତ ସେମାନେ ଚିନ୍ତା କରିନିଅନ୍ତି, ଚିନ୍ତା କ'ଣ, ସେମାନେ ବିଶ୍ୱାସ ହିଁ କରିନିଅନ୍ତି ଯେ ବୋଧହୁଏ ଏଇଥିପାଇଁ, ବୋଧହୁଏ ଶବ୍ଦ ନ ଲଗେଇଲେ ବି ଚଳିବ, ଏଇଥିପାଇଁ ମୋର ହେଉଛି। ଯେମିତି ଏଠି ସେ ଲେଖିଲେ ଯେ ମୋତିଆବିନ୍ଦୁ ଅପରେସନ୍ ହେଇଥିଲା, କାଟ୍ରେଟ୍ ଅପରେସନ୍ କରାଯାଇଥିଲା ଏବଂ ତାପରେ ମୋ ଆଖି କୁଣ୍ଡେଇ ହେଉଛି। ତେଣୁ ସେ ରିଲେଟ୍ କଲେ ଯେ ମୋର ଯେଉଁ ଅପରେସନ୍ ହେଲା ଆଖି ବା କାଟ୍ରେଟ୍ ଅପରେସନ୍ ହେଲା, ସେ ଅପରେସନ୍ ପାଇଁ କୁଣ୍ଡେଇ ହେଉଛି। ଏମିତି ବହୁ ଜାଗାରେ ଗ୍ରାମୀଣ ଅଞ୍ଚଳରେ ପ୍ରାୟ ହେଉଛି। ଅନ୍ୟ କୌଣସି ରୋଗ ପାଇଁ କୌଣସି ଘଟଣା ଘଟିଲେ ବି ଲୋକ ବା ତୁଣ୍ଡ କଥା ଏମିତି ବ୍ୟାପି ଯାଉଛି, ଗୋଟେ ଗୋଟେ ଘଟଣା ପାଇଁ ବହୁତ ଲୋକ ଭୟ କରୁଛନ୍ତି। ଯେମିତି କ୍ୟାଟ୍ରାକ୍ଟ ଅପରେସନ୍ ବର୍ତ୍ତମାନ ଫାକୋ ସିଷ୍ଟମ୍ ଆସିଗଲାଣି, ଯେଉଁଥିରେ କୌଣସି ରକ୍ତ ହିଁ ବାହାରୁ ନାହିଁ ପରଳଟା କାଢ଼ିବା ପାଇଁ ବା ଲେନ୍ସଟା ଲଗେଇ ଦେବା ପାଇଁ। ବହୁତ ଡେଭଲପ୍ କଲାଣି, ଯାହା 10 ବର୍ଷ ତଳେ ଥିଲା ବୋଧହୁଏ 100 ଗୁଣ ଆଗକୁ ଗଲାଣି ଚିକିତ୍ସାର ପଦ୍ଧତି। କିନ୍ତୁ ଏଇ ଯେଉଁ ଛୋଟ ଛୋଟ ତୁଣ୍ଡ କଥା ଅଛି, ସେଥିପାଇଁ ବହୁତ ଜଣ ଡରିକି ଅତ୍ୟନ୍ତ କଷ୍ଟ ପାଉଥିଲେ ବି ସେମାନେ ଅପରେସନ୍ କରିବା ନାଁରେ ଡରନ୍ତି, ଲୁଚନ୍ତି, ଆଖି ଅପରେସନ୍ କରିବୁନି। କିଏ କହିବ ଯେ ଆଖି ଅପରେସନ୍ କଲେ ନଷ୍ଟ ହେଇଯାଉଛି, ଯେତିକି ଦେଖାଯାଉଛି ଆଉ ଦେଖାଯିବ ନାହିଁ, ଆଖି ଅପରେସନ୍ କଲା ପରେ ବିଭିନ୍ନ ରୋଗ ଆସିଯାଏ, ରୋଗ ମାଡ଼ିଯାଏ। ତ ଏସବୁ ଯାହା ହୁଏ, କେବଳ ଆମେ କ'ଣ କରୁ ଯେ ଆମେ ଗୋଟେ ଫିଲ୍ଡରେ ଏକ୍ସପର୍ଟ ନ ହେଇକି, ଆମେ ଗୋଟେ ଫିଲ୍ଡରେ ଏକ୍ସପର୍ଟ ନୁହେଁ, but we are giving expert comments. ଆମେ ଗୋଟେ କମେଣ୍ଟସ୍ ଏମିତି ଦେଉ ଯାହା ବିଭ୍ରାନ୍ତି ସୃଷ୍ଟି କରେ। ତ କୌଣସି କାରଣ ନୁହେଁ ଆଖିର ଯେଉଁ ଅପରେସନ୍ ହେଇଛି, କ୍ୟାଟ୍ରାକ୍ଟ ଅପରେସନ୍ ପରେ ଆଖି କୁଣ୍ଡେଇ ହେଉଛି, କ୍ୟାଟ୍ରାକ୍ଟ ଅପରେସନ୍ କାରଣ ନୁହେଁ, ଯାହା କହିଲେ ଯେ ଥଣ୍ଡା ଅଛି, କୋଲ୍ଡ ଏଲର୍ଜି। ବହୁତ ସମୟରେ ଥଣ୍ଡାରୁ ଥଣ୍ଡା ଜନିତ ଏମିତି ହୁଏ, ଆଖି କୁଣ୍ଡେଇ ହୁଏ। ଏବଂ ଗୋଟେ କୋଇନ୍ସିଡେନ୍ସ ଯେ ଆଖି ଅପରେସନ୍ ପୂର୍ବରୁ କୁଣ୍ଡେଇ ହେଉନଥିଲା, ହୁଏତ ସେ ସମୟରେ ଶରୀରର ଯେଉଁ ପ୍ରତିକାରକ ଶକ୍ତି, ରେଜିଷ୍ଟାନ୍ସ, ସେ ଅଧିକା ଥିଲା, ସେଥିପାଇଁ ସେ ରେଜିଷ୍ଟ କରିଯାଉଥିଲେ। ବହୁତ ସମୟରେ ଆମେ ଯେତେବେଳେ ଆନାସ୍ଥେସିଆ ଦେଉ, ସେତେବେଳେ ଡୋଜ୍ ନିର୍ଣ୍ଣୟ କରାଯାଏ କେତେ ମାତ୍ରାରେ ଦିଆଯିବ, କାହିଁକି ନା ସେ ଶରୀରର ଉଚ୍ଚତା କେତେ, ଓଜନ କେତେ ଏବଂ ସେ କ'ଣ କ'ଣ କୁ ଅଭ୍ୟାସ ଅଛି ବା ଅଭ୍ୟାସ ଅଛି, ସେଇ ଅନୁସାରେ ମାତ୍ରା ଦିଆଯାଏ। ତ ସେ କାମ କରେ, କିନ୍ତୁ ଜଣେ ରେଜିଷ୍ଟ କରିଯିବ, ତାକୁ ସହିବାର ଶକ୍ତି ଚାଲି ଆସେ। ତ ଆ ପୂର୍ବରୁ ଯେତେବେଳେ ତାଙ୍କର ଆଖି କୁଣ୍ଡେଇ ହେଉଥିଲା, ସେତେବେଳେ ଆଉ ଗୋଟେ ବଡ଼ ଧରଣର ଯନ୍ତ୍ରଣା ଥିଲା ଯେ ଆଖିକି କମ୍ ଦୃଶ୍ୟ ହେଉଥିଲା। ତ ହୁଏତ ବଡ଼ କାରଣ ପାଇଁ ଛୋଟ କାରଣ ଭୁଲି ଯାଇଥିବେ, ବା ସେ ସମୟରେ ଶରୀରର ପ୍ରତିରୋଧକ ଶକ୍ତି ଅଧିକା ଥିଲା, ସେ ସମ୍ଭାଳି ନେଉଥିଲେ। ତ ଆଖି କୁଣ୍ଡେଇ ହେବାର କାରଣ ବା ଏଲର୍ଜି ହେବାର କାରଣ ହେଉଛି ଥଣ୍ଡା। ଯେତେବେଳେ ଥଣ୍ଡା ହେବ, ନିଶ୍ଚିନ୍ତ ଭାବରେ ତାର ରିଫ୍ଲେକ୍ସନ୍ ତିନିଟି ଅଙ୍ଗ ଉପରେ ପଡ଼ିବ। ଇଣ୍ଟରନାଲ କୋଲ୍ଡ ଗୋଟେ ହେଉଛି ନାକ ଉପରେ, ଗୋଟେ କାନ ଉପରେ, ଗୋଟେ ଆଖି ଉପରେ। ଆଖି ଉପରେ ପ୍ରାୟତଃ ଯେ ମାତ୍ରାଧିକ ଲୋକଙ୍କର ଆଖିରେ ରିଫ୍ଲେକ୍ଟ କରେ ଥଣ୍ଡା। ଥଣ୍ଡା ହେଲେ ଆଖିରେ ଯେମିତି ପାଣି ଭର୍ତ୍ତି ରୁହେ ସେମିତି ଦେଖାଯିବ, ଆଖି କୁଣ୍ଡେଇ ହେବ, ଆଖିରୁ ଲୁହ ବାହାରିବ କୋଲ୍ଡ ହେଲେ। ତାଠୁ ଯଦି ଅଧିକା କ୍ରୋନିକ୍ ହେଉଛି, ତାହେଲେ କାନରୁ ପାଣି ଦେବା, କାନ ଟଣକିବା, କାନରେ ଯନ୍ତ୍ରଣା ହେବା, ଏସବୁ ହେବ। ଯଦି ସାଧାରଣ ଭାବରେ ଥଣ୍ଡା ଅଛି, ତାହେଲେ ଆମର ନାକରେ ରିଫ୍ଲେକ୍ଟ କରିବ ବା ନାକରୁ ପାଣି ଗଡ଼ିବ। ତ ଏ ଯେଉଁ କ୍ରୋନିକ୍ କୋଲ୍ଡ ଅଛି, ଯେଉଁଥିପାଇଁ ଆଖି କୁଣ୍ଡେଇ ହେଉଛି, ଆଖି ପାଇଁ ଔଷଧ ପକାଉଛନ୍ତି, ଔଷଧ ପକାଇଲା ପରେ ବି କାମ କରୁନି, ଯାହା ପ୍ରାକୃତିକ ଚିକିତ୍ସା, ସେ ପ୍ରାକୃତିକ ଚିକିତ୍ସା ଅନୁସାରେ ଆଖିରେ ଯଦି କୌଣସି ଏଲର୍ଜି ହେଉଛି, ତାହେଲେ ପ୍ରଥମ ପରିସ୍ରା, ଯାହା ଆମେ ଶିବାମ୍ବୁ ଚିକିତ୍ସା କଥା କହିଥିଲେ, ଶିବାମ୍ବୁ ଚିକିତ୍ସା ପାଇଁ ସବୁଠୁ ଉପାଦେୟ ସକାଳର ପରିସ୍ରା ତାକୁ ରଖିବେ, ସଂଗ୍ରହ କରିକି 15 ମିନିଟ୍ ପର୍ଯ୍ୟନ୍ତ ସ୍ଥିର ହେବା ପର୍ଯ୍ୟନ୍ତ ରଖିବେ। ଯେଉଁ ହାର୍ଡ଼ ସବଷ୍ଟାନ୍ସ ଅଛି ବା ହାର୍ଡ଼ ମେଟେରିଆଲ୍ ଅଛି ୟୁରିନ୍ରେ, ସେ ତଳେ ବସିଯିବା ପର୍ଯ୍ୟନ୍ତ, ଏବଂ ତାପରେ ସେ ପରିସ୍ରାରୁ ଦି ଦି ବୁନ୍ଦା ଆଖିରେ ପକାଇବା ଦରକାର ଏବଂ କୌଣସି କ୍ଷତି ହେବ ନାହିଁ। କ୍ୟାଟାରାକ୍ଟ ଅପରେସନ୍ ପରେ ହେଉ, ପୂର୍ବରୁ ହେଉ, ଆଖିରେ କୌଣସି ସମୟରେ ପକାଇଲେ ଆଖିରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତ ଆଖିରେ ଯେଉଁ କୁଣ୍ଡେଇ ହେଉଛି, ଯାହାକୁ ଆମେ 4 ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବା ଏବଂ ନିଶ୍ଚିନ୍ତ ଭାବରେ ସୁଫଳ ମିଳିବ 15 ଦିନ ପକାଇବା ପରେ। ଏବଂ ଯାହା କହୁଛନ୍ତି ଯେ ଦୀର୍ଘ ଦିନ ଧରିକି ଆଖିରେ ଯନ୍ତ୍ରଣା ହେଉଛି, ନିଶ୍ଚିନ୍ତ ଆରୋଗ୍ୟ ଲାଭ କରିବେ। ତାପରେ ଥଣ୍ଡାରୁ ବି ଦୂର କରିବା ଦରକାର, ଯାହା ବୟସ ବହୁତ ହେଲାଣି, ତେଣୁ କିରୋସିନ କଥା ବହୁତ ଥର ଚର୍ଚ୍ଚା କରିଛେ, ପାଦ ତଳିପାରେ କିରୋସିନ ଲଗାନ୍ତୁ। ଏବଂ ଯେତେବେଳେ ବସୁଛନ୍ତି ସେତେବେଳେ ହାର୍ଡ଼ ସର୍ଫେସ୍, ଫ୍ଲୋର୍ ହଉ, ଚଟାଣ ହଉ ବା କୌଣସି କାଠର ଟେବୁଲ ହଉ, ଯେଉଁଠି ହଉ, ଫିଙ୍ଗର ଟିପ୍ସ, ଏ ଆଙ୍ଗୁଠିର ଅଗ୍ରଭାଗ, ଦି ହାତର ଅଗ୍ରଭାଗକୁ ତଳେ ବାଡ଼େଇବେ ଏବଂ ଆର ଯେଉଁ ଫ୍ରିକ୍ସନ୍, ଯେଉଁ ବ୍ୟବଧାନ ଅଛି, ଶୀଘ୍ର ଶୀଘ୍ର ହେବା ଦରକାର। ଜୋରରେ ବାଡ଼େଇବା ଦରକାର ନାହିଁ, କିନ୍ତୁ ଦ୍ରୁତ ଗତିରେ କରିବା ଦରକାର। ଏଇ ଯଦି ଏତିକି କରୁଛନ୍ତି, ନିଶ୍ଚିନ୍ତ ଭାବରେ ଯେଉଁ ଆଖି କୁଣ୍ଡେଇ ହେବା, କୋଲ୍ଡ ଏଲର୍ଜି, କୋଲ୍ଡ ଏସବୁ ଦୂରୀଭୂତ ହେବ। କିନ୍ତୁ କୌଣସି ସମୟରେ ଗୋଟେ ବିଦ୍ୟା, ଗୋଟେ ବିଜ୍ଞାନ ଉପରେ ଯଦି ଆମର କୌଣସି ପ୍ରକାର ମାଷ୍ଟରୀ ନାହିଁ, ଆମର ଗମ୍ୟ ନାହିଁ ସେ ବିଷୟରେ, ଆମେ କୌଣସି ପ୍ରକାର ଏମିତି ମନ୍ତବ୍ୟ ଦେବା ଅନୁଚିତ ଯାହା ଅନ୍ୟମାନଙ୍କ ମନରେ ଦୁର୍ବଳତା ସୃଷ୍ଟି କରିବ।
ତେବେ ଗୁରୁଜୀ, ସ୍ୱୟମ୍ଭୁ ଚିକିତ୍ସା ହେଉ ବା ବିଭିନ୍ନ କଥା ଯେଉଁ ଆପଣ କହିଲେ, କିରୋସିନ ଲଗାଇବା କଥା ହେଉ, ଅନେକ ସମୟରେ ଆପଣ କହିଛନ୍ତି, ଆଜି ଗୋଟେ ନୂଆ କଥା କହିଲେ, ସେ ଯେଉଁ ବାଡ଼େଇବା କଥା କହିଲେ ହାର୍ଡ଼ ସର୍ଫେସ୍ ଉପରେ, ତାର ଆଖି ସହିତ କ'ଣ ସମ୍ପର୍କ?
ଆମେ ଯେଉଁ ଚିକିତ୍ସା କଥା ଚର୍ଚ୍ଚା କରୁଛେ, ବିଭିନ୍ନ ଚିକିତ୍ସା କଥା ଚର୍ଚ୍ଚା କରୁଛେ, ଏଠି ରିଫ୍ଲେକ୍ସୋଲୋଜି ବା ଯାହାକୁ ଆହୁରି ଟିକେ ମଡ଼ିଫିକେସନ୍ କରିକି କରୁଛନ୍ତି ଆକ୍ୟୁପ୍ରେସର। ତ ଗୋଟେ ଚାପ ଦିଆଯାଉଛି ଆଙ୍ଗୁଳି ଅଗ୍ରଭାଗରେ, ଯାହାଦ୍ୱାରା ଯେଉଁ ଯେଉଁ ଗ୍ଲାଣ୍ଡ ଆମର ଥଣ୍ଡା କରୁଛନ୍ତି ଦେହ ଭିତରେ, ସେସବୁ ଗ୍ଲାଣ୍ଡ ଯାଇକି ତାର ପ୍ରଭାବ ପଡ଼ୁଛି ବା ସେ ସ୍ନାୟୁ ଦ୍ୱାରା ଯେଉଁ ଚାପ ସୃଷ୍ଟି ହେଉଛି ସେଠି ସୃଷ୍ଟି ହୁଏ। ଯଦି ଆମେ ଯିବୁ ରିଫ୍ଲେକ୍ସୋଲୋଜି ପାଇଁ, ତ ରିଫ୍ଲେକ୍ସୋଲୋଜି ଅନୁସାରେ ଯଦି ଆମେ ଫିଙ୍ଗର ଟିପ୍ସ ଉପରେ ପ୍ରେସର ଦେଉଛେ, ତ ଯେଉଁ ଗ୍ଲାଣ୍ଡ ଥଣ୍ଡା କରୁଛି ଶରୀର ଭିତରେ ସେ କରିବ ନାହିଁ ବା ଶରୀର ନିରୋଗ ରହିବ। ଦ୍ୱିତୀୟ, ଯେତେବେଳେ ଆମେ ମୁଭମେଣ୍ଟ କରୁଛେ, ମୁଁ କହିଲି ଯେ ଦ୍ରୁତ ଗତିରେ କରିବା ପାଇଁ ଶରୀରରେ ଏ ନଖର କାମ କ'ଣ, ତ ନଖଟା କାହିଁକି ଏମିତି ହାର୍ଡ଼ କରାଯାଇଛି? ତ ନଖର କାମ ହେଉଛି ବିଦ୍ୟୁତ ଚୁମ୍ବକୀୟ ଶକ୍ତି ଗ୍ରହଣ କରିବ ଏବଂ ଯାହାଙ୍କୁ ସବୁ କ୍ରୋନିକ୍ କୋଲ୍ଡ ହୁଏ ସେମାନଙ୍କର ନଖରେ ସବୁ ଫାଟ ବା ଲମ୍ବା ଲମ୍ବା ସ୍କ୍ରାଚ୍ ଆସିଯାଏ, ଦାଗ ଆସିଯାଏ ଏବଂ ନଖରେ ଯେଉଁ ଚିକଣ ଥାଏ ସେ ଚିକଣ ଦେଖାଯାଏନି, ଏତେ ଗ୍ଲେଜ୍ କରେ ନାହିଁ, ଗୋଟେ ରଫ୍ ହେଇଯାଏ, ଡଲ୍ ହେଇଯାଏ। କାହିଁକି ହୁଏ ନା ଥଣ୍ଡା ପାଇଁ ବିଦ୍ୟୁତ ଚୁମ୍ବକୀୟ ଶକ୍ତି ଗ୍ରହଣ କରିବାର ଶକ୍ତି କମିଯାଏ। ତ ଆମେ ସବୁବେଳେ ପଢ଼ିଛେ ଯେ ଯେତେବେଳେ କୌଣସି ଜିନିଷ ଘୂର୍ଣ୍ଣନ ହେଲା ବା ଚଳନ ହେଲା, ସେତେବେଳେ ଗୋଟେ ଶକ୍ତି ସେ ସୃଷ୍ଟି କରେ। ତ ଯେତେବେଳେ ଆମେ ଫିଙ୍ଗର ମୁଭ୍ କରୁଛେ ବା ଆଙ୍ଗୁଠିର ଅଗ୍ରଭାଗକୁ ଅତି ଦ୍ରୁତ ଭାବରେ ଗୋଟେ ହାର୍ଡ଼ ସର୍ଫେସରେ ବାଡ଼ଉଛେ, ସେତେବେଳେ ସର୍ଫେସର ଗୋଟେ ମ୍ୟାଗ୍ନେଟିକ୍ ଅରା ଅଛି ଏବଂ ହାତର ଗୋଟେ ମ୍ୟାଗ୍ନେଟିକ୍ ଅରା ଅଛି। ତ ଦୁଇଟା ଯାକ ମ୍ୟାଗ୍ନେଟିକ୍ ଅରା ଭିତରେ ଯେତେବେଳେ ଗୋଟେ ସମ୍ପର୍କ ସ୍ଥାପନ ହେଲା, ସେତେବେଳେ ତୃତୀୟ ଶକ୍ତି ବା ଚୁମ୍ବକୀୟ ବିଦ୍ୟୁତ ଶକ୍ତି ସୃଷ୍ଟି ହେବ, ଯେଉଁ ଚୁମ୍ବକୀୟ ବିଦ୍ୟୁତ ଶକ୍ତି ନଖକୁ ମାଧ୍ୟମ କରି ଶରୀରକୁ ଯିବ। ତ ଯାହା ଭାଇସ୍ ଭର୍ସା, ଯେମିତି କହୁଥିଲେ ଯେ ଥଣ୍ଡା ହେଲେ ନଖରେ ସ୍କ୍ରାଚ୍ ହେବ, ତ ଯଦି ନଖ ସୁସ୍ଥ ହେବ ତାହେଲେ ଯିଏ ଥଣ୍ଡା କରୁଥିବା ଗ୍ରନ୍ଥି ସେମାନେ ଶିଥିଳ ପଡ଼ିଯିବେ ବା ସେମାନେ ସୁଚାରୁ ରୂପରେ କାମ କରିବେ, କୌଣସି ଡାଇଭର୍ସିଫିକେସନ୍ ହେବ ନାହିଁ।
ଆଜ୍ଞା
ତେଣୁ ଏଇ ଯେଉଁ ନଖ ଦ୍ୱାରା ବା ନଖକୁ ମାଧ୍ୟମ କରି ଶରୀରକୁ ବିଦ୍ୟୁତ ଚୁମ୍ବକୀୟ ଶକ୍ତି ଯୋଗାଇ ଦିଆଯାଏ, ସେଥିପାଇଁ ଫିଙ୍ଗର ଟିପ୍ସ।
ଆଜ୍ଞା,
ତ ରିଫ୍ଲେକ୍ସୋଲୋଜି ଅନୁସାରେ ବି ଯଦି କରୁ ଲାଭ ବା କୌଣସି କାରଣ ପାଇଁ ହଉ, କିନ୍ତୁ ଲାଭ ସୁନିଶ୍ଚିତ। ତ ଛୋଟ ପିଲାମାନଙ୍କୁ ଯେଉଁମାନଙ୍କୁ ଟନସିଲାଇଟିସ୍ ହେଇଛି, ଯାହା ମୁଁ କୁହେ ଯେ ବ୍ୟକ୍ତିଗତ ପ୍ରଶ୍ନରେ ବେଳେବେଳେ ସମଷ୍ଟିଗତ ଉତ୍ତର ଆସେ, ଛୋଟ ପିଲାମାନେ ଯେତେବେଳେ ସେମାନଙ୍କୁ ବହୁତ ଦୀର୍ଘ ସମୟ ଧରିକି ତାଙ୍କୁ ଥଣ୍ଡା ଆସେ, ସେମାନଙ୍କର ସେ ସେନ୍ସ ନଥିବ, ଅତି ମୁଁ ଇନଫେଣ୍ଟ କଥା କହୁଛି, ଯଦି ସେ ନ କରିପାରନ୍ତି, ଛୋଟ ହେଇଥିବେ, ତ ସେମାନଙ୍କୁ ହାତରେ ଦଳିଲା ଭଳି କିଛି ପଦାର୍ଥ ଦେବା ଦରକାର।
ଦିଆଯିବା ଦରକାର।
ସେ ଯେତେବେଳେ ହାତକୁ ମୁଭ୍ କରିବେ ବା ଦଳିବେ, ସେତେବେଳେ ଗୋଟେ ଚୁମ୍ବକୀୟ ଶକ୍ତି ସୃଷ୍ଟି ହୁଏ ଏବଂ ଥଣ୍ଡାରୁ ବଞ୍ଚିବା ପାଇଁ ସେ ସାହାଯ୍ୟ କରେ। ତ ଥଣ୍ଡା ପାଇଁ ଯଦି ପ୍ରତିକାର, ଯଦି ସବୁଠୁ ଭଲ ପ୍ରତିକାର ହେଉଛି the movement of finger tips ବା ଆଙ୍ଗୁଳିର ଅଗ୍ରଭାଗରେ ଚାପ ଦେବା।
ଆଜ୍ଞା, ନିଶ୍ଚୟ ଗୁରୁଜୀ, ତ ବହୁତ ଗୁଡ଼ିଏ ଉପାୟ ଜାଣିସାରିଲେଣି କ'ଣ କରିବାର ଆବଶ୍ୟକତା ରହିଛି। ତେବେ ଗୁରୁଜୀ, ଆଜି ପାଇଁ ସମୟ ସରିଯାଇଛି। ଆଜିର ତା ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁ।
ଦର୍ଶକ ବନ୍ଧୁ, ସମୟ ସରିଯାଇଛି। ଯିବା ପୂର୍ବରୁ କିନ୍ତୁ ଆପଣମାନଙ୍କୁ ନିଶ୍ଚୟ ମନେ ପକାଇବାକୁ ଚାହିଁବି, ଆପଣ ଯଦି ମନ୍ଥନ ଜରିଆରେ ଗୁରୁଜୀଙ୍କଠୁ କିଛି ଜାଣିବାକୁ ଚାହୁଁଛନ୍ତି, କିଛି ବି ମନରେ ପ୍ରଶ୍ନ ଅଛି, ସମସ୍ୟା ଅଛି, ତାହେଲେ ଆପଣ ଆମକୁ ଚିଠି ଲେଖିପାରିବେ। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ମନ୍ଥନର ଆଉ ଏକ ନୂତନ ଅଧ୍ୟାୟରେ ନୂଆ କଥା ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।